ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଏମିତି ରିଏଲ୍ ଇନସିଡେଣ୍ଟ ଷ୍ଟୋରି ଆପଣଙ୍କୁ କହିବାକୁ ଯାଉଛି, ଯାହା ଏକଦମ ସତ। ଆଉ ଏଇ ଷ୍ଟୋରିକୁ ବହୁତ ବଡ଼ ବଡ଼ ନ୍ୟୁଜ୍ ପେପର ସଂସ୍ଥା କଭର୍ ବି କରିଥିଲେ। ଏଇ କାହାଣୀ ସନ 71 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଜଣେ ଭାରତୀୟ ସୈନିକ ଥିଲେ, ତାଙ୍କର ନାଁ ହେଉଛି ରୂପଲାଲ। ରୂପଲାଲଜୀ ସେତେବେଳେ ଲେଫ୍ଟନାଣ୍ଟ ଜେନେରାଲ କର୍ଣ୍ଣଲ ଥାଆନ୍ତି। ଯୁଦ୍ଧର ଚକ୍ରବ୍ୟୁହ ଭିତରେ ଫସିଯିବାରୁ ଶତ୍ରୁ ପକ୍ଷ ତାଙ୍କୁ ଘେରିକିରି ବନ୍ଦୀ କରିନେଲେ। ବନ୍ଦୀ କରି ତାଙ୍କୁ ପାକିସ୍ତାନର ଜେଲ୍ ଭିତରେ ରଖିଦେଲେ। ପ୍ରତ୍ୟେକ ଦିନ ତାଙ୍କୁ ଅନେକ ପ୍ରକାରର ଶାରୀରିକ ନିର୍ଯାତନା ଦେଲେ। ପ୍ରାୟତଃ 3 ମାସ ପର୍ଯ୍ୟନ୍ତ ଅନେକ ଶାରୀରିକ ମାନସିକ ନିର୍ଯାତନା ଦେଲେ। ନିର୍ଯାତନାରେ ଅତୀବ କଷ୍ଟ ପାଇ ସେ ମୃତ୍ୟୁକୁ ଅପେକ୍ଷା କରିଥାନ୍ତି, କିନ୍ତୁ ମୃତ୍ୟୁ ହେଉନଥାଏ। ତାଙ୍କୁ ଟ୍ରିଟମେଣ୍ଟ କରିକିରି ଭଲ କରିକିରି ଜେଲରେ ଫିଙ୍ଗିଦେଲେ। ଅତଏବ ନ ମାରିକିରି କେବଳ ନୃଶଂସ ପରି କଷ୍ଟ ଦେଉଥିଲେ। ଦୀର୍ଘ 26 ବର୍ଷ କାଳ ତାଙ୍କୁ ଜେଲରେ ରଖି ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁକା ପାକିସ୍ତାନର କୋର୍ଟରୁ ଅର୍ଡ଼ର ଆସିଲା। ଫାଶୀ ଦଣ୍ଡ ଦେବା ପାଇଁ ତାଙ୍କୁ କୋର୍ଟ ତରଫରୁ ଜେଲର ଏକ ବର୍ଷରେ ହିଁ ଅର୍ଡ଼ର ଆସିଯାଇଥିଲା। ସେଭଳି କ୍ଷେତ୍ରରେ ଯେତେବେଳେ ସେ ଜାଣିଲେ କି ଗୋଟିଏ ବର୍ଷ ଭିତରେ ହିଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାକୁ ଯାଉଛି, ସେଭଳି କ୍ଷେତ୍ରରେ ରୂପଲାଲଜୀ ଗୋଟେ ରିକ୍ୱେଷ୍ଟ କରିଥିଲେ ଜଜ୍ଙ୍କୁ କି ତାଙ୍କ ପାଇଁକା ଗାୟତ୍ରୀ ମନ୍ତ୍ର ଜପର ପରମିସନ୍ ଦେବା ପାଇଁ। ଜଜ୍ ମଧ୍ୟ ପରମିସନ୍ ଦେଇଦେଲେ। ଜଜ୍ଙ୍କର ପରମିସନ୍ ଅନୁସାରେ ରୂପଲାଲଜୀ ନୀତି ଗାୟତ୍ରୀ ମନ୍ତ୍ର ଜପ କଲେ। ପ୍ରତ୍ୟେକ ଦିନ ସେ ସକାଳୁ ଉଠିକିରି ନିୟମ ମୁତାବକ ତ୍ରିସନ୍ଧ୍ୟା ଗାୟତ୍ରୀ ଉପାସନା କଲେ। ସଂକଳ୍ପ ପୂର୍ବକ 24 ଲକ୍ଷ ମନ୍ତ୍ର ଜପ ଅନୁଷ୍ଠାନ ସେ ଜେଲ୍ ଭିତରେ ରହିକିରି ହିଁ କଲେ। ଏହିପରି 24 ଲକ୍ଷର ମନ୍ତ୍ର ଅନୁଷ୍ଠାନ ସେ ଚାରିଥର ସମ୍ପନ୍ନ କଲେ। ଚାରିଥର ଅନୁଷ୍ଠାନ ସମ୍ପନ୍ନ କରିବାକୁ ତାଙ୍କୁ 26 ବର୍ଷ ଲାଗିଗଲା। ଆଉ ଆଶ୍ଚର୍ଯ୍ୟ କଥା ଏଇଆ, 26 ବର୍ଷ କାଳ ସେ ଜେଲ୍ ଭିତରେ ରହିକି ହିଁ ଗାୟତ୍ରୀ ମନ୍ତ୍ର ଜପ ଅନୁଷ୍ଠାନ କରିଥିଲେ। ତାଙ୍କୁ ଯେବେ ଜେଲ୍ ହେଲା, ଜେଲ୍ ହେବାର ଏକ ବର୍ଷ ଭିତରେ ହିଁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଦିଆଯାଇଥିଲା। କିନ୍ତୁ ଚମତ୍କାର ଦେଖନ୍ତୁ, ସେଇ ଦଣ୍ଡ ଗାୟତ୍ରୀ ମନ୍ତ୍ର ଜପ ଅନୁଷ୍ଠାନ ବଳରେ ଘୁଞ୍ଚି ଘୁଞ୍ଚି ଗଲା। ଏମିତି 26 ବର୍ଷ କାଳ ତାଙ୍କର ମୃତ୍ୟୁଦଣ୍ଡଟା ଘୁଞ୍ଚି ଘୁଞ୍ଚିକିରି ଚାଲିଲା, ଆଉ ଶେଷରେ ସେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ପାକିସ୍ତାନ ଜଜ୍ ତାଙ୍କୁ ଖଲାସ କରିଦେଲେ ଆଉ ତାଙ୍କୁ ଭାରତକୁ ଫେରାଇ ଦେଲେ। ଭାରତକୁ ଆସିବା ପରେ ଜଗତ ସିଂହ ଅରୋଡ଼ା ରୂପଲାଲଜୀଙ୍କୁ ବୀର ସୁପୁତ ମେଡ଼ାଲ ଦେଲେ। ତା ସହ ଭାରତ ସରକାରଙ୍କ ତରଫରୁ 52,000 ଟଙ୍କା ଡ୍ରାଫ୍ଟ ପୁରସ୍କାର ତାଙ୍କୁ ମିଳିଲା 2000 ମସିହାରେ। ଏଣୁ ଗାୟତ୍ରୀ ମନ୍ତ୍ରର ପ୍ରଭାବ କେତେ ବେଶୀ, ସେଇଟା ଏଇ କାହାଣୀରୁ ସ୍ପଷ୍ଟ ଜଣାପଡ଼େ। ଏଇ ଘଟଣା 2000 ମସିହାରେ ପ୍ରଜ୍ଞା ଅଭିଯାନ ନାମକ ମାଗାଜିନ୍ରେ ପ୍ରକାଶ ପାଇଲା। ତାପରେ ଏଇ ଘଟଣା ଅନେକ ଗୁଡ଼ିଏ ନ୍ୟୁଜ୍ ପେପରରେ ବି କଭର ହେଲା, ଯାହାଫଳରେ ଅନେକ ଲୋକ ଯେଉଁମାନେ ଗାୟତ୍ରୀ ମନ୍ତ୍ର ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ସେମାନେ ଗାୟତ୍ରୀ ମନ୍ତ୍ରର ପାୱାରଟାକୁ ଜାଣିଲେ। ତା ବାଦ ଗାୟତ୍ରୀ ମନ୍ତ୍ରର ପାୱାରଟା ଦିନକୁ ଦିନ ବାହାରକୁ, ଦେଶ ବିଦେଶକୁ ପ୍ରଚାରିତ ପ୍ରସାରିତ ହେଇକିରି ସ୍ପ୍ରେଡ଼ ହେଇଗଲା। ଏଣୁ ଗାୟତ୍ରୀ ମନ୍ତ୍ର ଯେ ଶ୍ରେଷ୍ଠ ମନ୍ତ୍ର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗାୟତ୍ରୀ ମନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହ ଜପ ଓ ଏହାର ଅନୁଷ୍ଠାନ ପୁରସ୍ଚରଣ କଲେ ସବୁକିଛି ପ୍ରାପ୍ତି ସମ୍ଭବ ହୁଏ। ଗାୟତ୍ରୀ ସେଇ ଶକ୍ତି ଯାହା ବଳରେ ମହାଗୁରୁ ମହର୍ଷି ଚୂଡ଼ମଣି ଶ୍ରୀ ବିଶ୍ୱାମିତ୍ର ମହାରାଜ ଦ୍ୱିତୀୟ ସ୍ୱର୍ଗର ନିର୍ମାଣ କରିଥିଲେ। ଗାୟତ୍ରୀ ସେଇ ଶକ୍ତି ଯାହା ବଳରେ ମହର୍ଷି ବିଶ୍ୱାମିତ୍ର ଅନେକ ଅପ୍ସରାଙ୍କୁ ନିଜ ଜଙ୍ଘ ରଗଡ଼ିକିରି ଉତ୍ପନ୍ନ କରିଦେଇଥିଲେ। ଗାୟତ୍ରୀ ସେଇ ଶକ୍ତି ଯାହା ବଳରେ ଅନେକ ଅସାଧ୍ୟ ରୋଗ ଭଲ ହେଇଯାଏ। ଗାୟତ୍ରୀ ମନ୍ତ୍ର ବଳରେ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତି ଦେହରେ ବି ସଞ୍ଜୀବନୀ ଫୁଙ୍କା ଯାଇପାରେ। ହେଲେ ଏସବୁ ସେତେବେଳେ ସମ୍ଭବ ଯେତେବେଳେ ଜଣେ ଗାୟତ୍ରୀ ମନ୍ତ୍ରର ପୁରସ୍ଚରଣ ଶୁଦ୍ଧ, ସାତ୍ତ୍ୱିକ ଏବଂ ନୀତି ନିୟମ ଅନୁସାରେ କରିଥିବ। ତେବେ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗାୟତ୍ରୀର ପ୍ରୟୋଗ ବିଧି ହେଉଛି ଏକ ପ୍ରକାର ଆଧ୍ୟାତ୍ମିକ ବନ୍ଧୁକ। ତପଶ୍ଚର୍ଯ୍ୟା ଏବଂ ସାଧନା ଦ୍ୱାରା ସଂଗ୍ରହ କରାଯାଇଥିବା ଆତ୍ମବଳ ବା ଆତ୍ମିକ ଶକ୍ତି ହେଉଛି ଗୁଳିର ଟ୍ରିଗର। ଉଭୟଙ୍କ ମିଳନରେ ଲକ୍ଷ୍ୟ ଭେଦ କରାଯାଇପାରିବ, ଅର୍ଥାତ୍ ଆପଣ ଯାହା ଚାହିଁବେ ସେ ଜିନିଷ ଆପଣଙ୍କୁ ପ୍ରାପ୍ତ ହେଇଯିବ। ଗାୟତ୍ରୀ ମନ୍ତ୍ରର ଶବ୍ଦାର୍ଥ କ'ଣ, ଏକଥା ଆପଣ ଜାଣିନଥିବେ। ମନୁଷ୍ୟଠାରେ ସନ୍ନିହିତ ପ୍ରାଣତତ୍ତ୍ୱର ଅଭିବର୍ଦ୍ଧନ, ଅର୍ଥାତ୍ ଉନ୍ନତ କରିବାକୁ ଶକ୍ତିକୁ ହିଁ ଗାୟତ୍ରୀ କୁହାଯାଏ। ଗାୟତ୍ରୀ ଯେଉଁ ଶବ୍ଦର ଉଚ୍ଚାରଣ ହୁଏ, ସେଇଟା ଗୟ ଆଉ ତ୍ରି ମିଶିଯାଏ ଯେତେବେଳେ, ସେତେବେଳେ ସିଏ ହେଇଯାଏ ଗାୟତ୍ରୀ। ଗାୟ ଅର୍ଥ ପ୍ରାଣ, ତ୍ରି ଅର୍ଥ ତ୍ରାଣକର୍ତ୍ତା ବା ତ୍ରାଣକର୍ତ୍ରୀ। ଯିଏ ପ୍ରାଣର ପରିତ୍ରାଣ କରେ, ଉଦ୍ଧାର କରେ, ସଂରକ୍ଷଣ କରେ, ସିଏ ହିଁ ହେଉଛନ୍ତି ମା ଗାୟତ୍ରୀ। ଗାୟତ୍ରୀ ମନ୍ତ୍ର ବଳରେ ଆମ ଶରୀରରେ ପ୍ରାଣଶକ୍ତି ସଞ୍ଚାରିତ ହୁଏ, ଉର୍ଜା ଶକ୍ତି ସଞ୍ଚାରିତ ହୁଏ। ଏହି ମହାମନ୍ତ୍ର ଦ୍ୱାରା ରୋଗ ଆରୋଗ୍ୟ ହେବାର କାରଣ ମନୁଷ୍ୟ ମଧ୍ୟରେ ଯେଉଁ ପ୍ରାଣଶକ୍ତି, ଜୀବନୀ ଶକ୍ତି ଅଛି, ତାହା ସମୁଚିତ ମାତ୍ରାରେ ବଢ଼ି ବଢ଼ିକିରି ଯାଏ, ଯାହାଫଳରେ ମନୁଷ୍ୟ ଦିନକୁ ଦିନ ସୁସ୍ଥ ହୁଏ, ସଞ୍ଜୀବନୀର ସ୍ଫୁରଣ ତା ଭିତରେ ଘଟେ। ସେମିତି ଯଦି ଆପଣ ପ୍ରଥମତଃ ଗାୟତ୍ରୀ ମନ୍ତ୍ରକୁ ଜାଣିନାହାନ୍ତି, ଗାୟତ୍ରୀ ମନ୍ତ୍ରକୁ କେବେ ବି ଉଚ୍ଚାରଣ କରିକି କୁହାଯାଏନି କାହାରିକୁ। ଯଦି କେହି ଗାୟତ୍ରୀ ମନ୍ତ୍ରକୁ ତିନିଥର ଉଚ୍ଚାରଣ କରେ ଆଉ ସେ ତିନିଥର ଯାକ ଅନ୍ୟ କିଏ ଶୁଣିନିଏ, ଉଚ୍ଚାରଣ କଲାବାଲା ହେଇଯାଏ ଗୁରୁ, ଆଉ ଯିଏ ଶୁଣିଲା ସିଏ ହେଇଯାଏ ଶିଷ୍ୟ। ସେ ଉଭୟ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ଉଭୟ କିନ୍ତୁ ଗୁରୁ ଶିଷ୍ୟ ହେଇଯାଆନ୍ତି। ଗାୟତ୍ରୀ ମନ୍ତ୍ରକୁ ଅଭିଶାପ ଦ୍ୱାରା କିଳି ଦିଆଯାଇଛି। ଏଣୁ ଗାୟତ୍ରୀ ମନ୍ତ୍ର ଜପ ପୂର୍ବରୁ ପ୍ରଥମେ ତା'ର ଶାପ ବିମୋଚନ କରାଯାଏ। ତା ଉପରେ ଚାରିଜଣ ଦେବତାଙ୍କର ଅଭିଶାପ ଲାଗିଛି: ବ୍ରହ୍ମା, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ସାବିତ୍ରୀ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ତନ୍ତ୍ରମନ୍ତ୍ର ସାଧନାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଲିଖିତ କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହି ଆମାଜନରୁ ପ୍ରାପ୍ତ କରି ନିଜର ସାଧନାର ଯାତ୍ରା ଆରମ୍ଭ କରିପାରିବେ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।